ସବୁବେଳେ ଖାଲି ମୋବାଇଲ ଦେଖ। ଟିକେ ମାଛ ଫାଛ ଟିକେ ଆଣିଲେ ହୁଅନ୍ତାନି? ଯାଉଛି ଟିକେ। ଆଜି ଏତେ ସୁନ୍ଦର ମାରିଛି। ଓହୋ, ମୁହଁ ଦେଖିକି ମାଛ ଫାଛ ଆଣିବ, ଲୋକ ଖାଇବ। ଯାଉଛି ଟିକେ କହିବି, ଗାଳି ଦେବେନି ତ? ମୁଁ ଯାଏ ଟିକେ କୁହେ, ଯଦି ମାଛ ଟିକେ ଆଣିବ। ଗୋଟେ ବେଗ୍। ଏଇ ଶୁଣ, କୁହ, ଟିକେ ମାର୍କେଟ ଆଡ଼କୁ ଯାଅ, ଟିକେ ମାଛ ଆଣିବ। କେତେ ଆଉ ସେ ମଣିଷ ପରିବା ଖାଇବ? ସୋମବାରରୁ ଶୁକ୍ରବାର ତୁମେ ଅଫିସ ଗଲ, ମାଛ ଟିକେ ଆଣିଲନି। ଆଉ ମାଛ ଟିକେ ମୁଣ୍ଡ ବାଜିଲେ ପାଟି ଆମ୍ବିଳା ମାଡ଼ିଗଲାଣି। ମାଛଟା ନ ଖାଇଲେ ହୁଅନ୍ତାନି? ପଇସା ନାହିଁ ଯେ ମାଛ ଫାଛ କିଛି ଆଣି ହେବନି। ଯାଅ ଟିକେ ଆଣିବ ମାଛ। I ବ୍ୟାଗଟା ଦଉଛି, ନିଅ। ଟିକେ ଇଲିଶି ମିଳିବ ଯଦି ପାତ୍ର ଦୋକାନରୁ ଆଣିବ ତ। ଏ ଉଠୁନ, ସବୁବେଳେ କଣ ସେଇ ମୋବାଇଲରେ ଏମିତି ଲାଗୁଛ? କାହା ସାଙ୍ଗରେ ତ ଗପୁଛ? ଦେଲ ଦେଲ, ମୋବାଇଲଟା ଦେଲ, ମୁଁ ଟିକେ ଚେକ୍ କରେ। ନା, ତମେ ଯାଇକି ଆଣ। ଟିକେ ଆଣିଲେ ଇଲିଶି ମାଛ ଝୋଳ କେତେ ଦିନ ମୁଁ ଖାଇନି ମାଗୋ। ଛୁଆ ବି ଇଲିଶି ମାଛ ଖାଇବ। ଖାଇବୁ ନା? ଏଇ ଦେଖୁନୁ, ସିଏ ବି ହଁ ମାରୁଛି। ତୁମେ ଯାଅ ଯାଅ, ତାପରେ ବ୍ୟାଗଟା ନେଇକି ଯାଅ। ଇଲିଶି ଚିଙ୍ଗୁଡ଼ି ଯାହା ବି ମିଳିବ ନେଇ ଆସିବ। ସାଇଡ଼ରେ ଖାଇଦେବ। ନା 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 ନା, ସେ ପହଣା ମାଛ ଜମା ଆଣିବନି। ଆଣିବ ତ ଇଲିଶି ଆଣିବ, ନହେଲେ ଚିଙ୍ଗୁଡ଼ି ଆଣିବ। ବଡ଼ ଚିଙ୍ଗୁଡ଼ି ନହେଲେ ବଡ଼ ଇଲିଶି। ହଁ, ନଥିବ ଯଦି ସେ ଶିବାଜୀ ନଗର ବି ଚାଲିଯିବ।
Oh no!
ଖାଇହବନି। 12ଟା ହେଇଗଲାନି ଟାଇମ୍। ହଁ, ଆଶା ତୁମେ ଆଣିବ କେତେବେଳେ, ଖାଇବ କେତେବେଳେ? ଆଜି 4ଟା ବେଳେ ଖାଇବା। ଯାଉ, ସେ ଯାହା ବି ହଉ, 5ଟା ବି ହଉ, 7ଟା ବି ହେଇଯାଉ, ସନ୍ଧ୍ୟା ପର୍ଯ୍ୟନ୍ତ ନଦେବେନି। ମୁଁ ଟିକେ ଆଜି ମାଛ ଖାଇବି। ପହଣା ମାଛ ନେଇ ଆସିବି, ସେଇଥିରେ ଖାଇଦେବ। ସେ ଇଲିଶି ଫିଲିଶି ମୁଁ ଆଣିପାରିବିନି। ଇଲିଶି କେଜି ଦୁଇ ମାନେ 2000 ହେଲାଣି। ଏତେ ପଇସା କିଏଠୁ ଆଣିବି ମୁଁ? ସବୁବେଳେ ଭଲ ମନ୍ଦ ଭଲ ମନ୍ଦ ଭଲ ମନ୍ଦ ଖାଇବୁ କହିବୁ। କାହିଁ ଯେ ବାହା ହେଲି, କାହିଁ ଯେ ବାହା ହେଲି, ଏଇଟା ମୋ ଭାଗ୍ୟ। ମୋ ମା ଯେ କେନେ ମୋତେ ବାହା କରିଦେଇଥିଲା କହିହବନି। ମୁଁ ଏକଲା ଥିଲି, ଭଲ ଥିଲି ପରା। କେହି ମୋତେ କିଛି ଅର୍ଡର ଦେଇଥିଲାନି। ଏଠି ତ ଖାଲି ଅର୍ଡର ଶୁଣି ଶୁଣି ମଣିଷ ମରିଗଲା। ଏ ମାଇକ୍ରୋ ପାଣି। ଆରେ ସ୍ୱାମୀ ତ ଟିକେ ଗାଳି ଦେଲେ କ'ଣ ହବ? ଆଣିବେ ନା ଇଲିଶି ଚିଙ୍ଗୁଡ଼ି। ଟିକେ ଗାଳି ଦେବେ କ'ଣ ହବ? ହେନେ ଇଲିଶି ମାଛ ଖାଇତେ ପଡ଼ିବ, ଚିଙ୍ଗୁଡ଼ି ଖାଇତେ ପଡ଼ିବ। ଆଉ ରାଗିଗଲେ ତ ସେ କିଛି ଶୁଣିବେନି ନା। ଏ ଯାହା କହୁଛନ୍ତି କୁହନ୍ତୁ। ନାଇଁ ମୁଁ କିନ୍ତୁ ଆଗରେ ପୁରା ସବୁବେଳେ ପୁରା ଏକଦମ ଦମ୍ଭ ହେଇକି ରହିବି। ମୋତେ ଯେମିତି ସେ କିଛି କହିପାରିବେନି। ସ୍ୱାମୀ ଖାଇଦେବା।